ଆସ ଖାଲି ରୋହିଟା, ରୋହିଟା, ରୋହିଟା।
କେତେ ଗୋ? ଏଟା କେ ନଦୀ ବାଲା ନା ପୋଖରୀ ବାଲା? ଏବେ ଆମେ ନଉଛେ କଲରା। ଏଟା ଆମର ଗେଣ୍ଡା କୁହନ୍ତି, ତୁମର ଏଟା କି କୁହନ୍ତି? କେତେ କିଲୋ କରି ବିକୁଛ ଭାଇ? କିଛି ନାଇଁ କି ସବେ।
ବାପା ମା ମତେ କଲା ପର, ଭାଇ ଭଉଣୀ ମତେ କଲା ପର।
ଷ୍ଟ୍ରଗଲିଂ ମଣିଷ ଜୀବନର ଗୋଟେ ପାର୍ଟ।
ଆରେ କି হইল দাদা, তাড়াতাড়ি আসো।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ 100 ଡେଜ୍ରେ 100 ବ୍ଲଗ୍ସ ଚାଲିଛି ଆଉ ଆପଣମାନଙ୍କର ଭଲ ପାଇବା ମିଳୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆଜି ଯାଉଛି ଆମେ କ୍ଲାସ୍ ଆଉ ବହୁତ ଦିନ ହେଲା ଆମେ ଯାଇନେ। ତ କ'ଣ କରିବା ଆଜ୍ଞା, ମୁଁ ତ ଏବେରୁ କହୁଛି, ଏବେ ହେଉଛି ଲାଇଫଟା ଚ୍ୟାଲେଞ୍ଜିଂ ହେବ। କାରଣ କାଲି ହିଁ ମାନେ ଗୋଟେ ସାଇକେଲ ଯଦି ଥିଲା, ସେ ସାଇକେଲ ଉପରେ ଗଲା, ପଙ୍କଚର ହେଇଯାଇଛି। ତ ଭାବିପାରୁଥିବେ, ଷ୍ଟ୍ରଗଲିଂ ମଣିଷ ଜୀବନର ଗୋଟେ ପାର୍ଟ ଆଉ ଷ୍ଟ୍ରଗଲ୍ ତ ରହିଛି, କିନ୍ତୁ ଏମିତି ବେଳେବେଳେ ସମୟ ଆସେ ଯେଉଁ ସମୟରେ ଲାଗେ କି ଏଇ ସମୟରେ ପାସ୍, ଏଇ ସମୟରେ ମୋତେ ଏଇସବୁ ଜିନିଷ ମିଳିଯାଇଥାନ୍ତା, ବହୁତ ସୁଖରେ ଥାନ୍ତି। ତ ସେଇ ସମୟରେ ହିଁ ମିଳେନି, କ'ଣ କରିବା ଆଜ୍ଞା। ତ ଚାଲନ୍ତୁ ଆଜିର ଭିଡ଼ିଓ, ଆମେ କଲେଜକୁ ଯିବା, ପୁଣି ସେଟା ଚାଲି ଚାଲି। ତ ପ୍ରଥମେ ଗାଡ଼ି ଥିଲା, ପରେ ସାଇକେଲ, ପୁଣି ଏବେ ଚାଲି ଚାଲି। ତ ଦେଖିପାରୁଥିବ ତ ଡାଉନଫଲ୍ କୁହାଯାଏ ଯାହାକୁ। ତ ଚାଲନ୍ତୁ ଡାଉନଫଲ୍ରୁ ଉପରକୁ ଉଠିବାର ପୁଣି ଆସେ ସମୟ। ତ let's go, ଦେଖିବା ଆଗକୁ କ'ଣ ହେଉଛି ଆଉ।
किस्मत में तेरी हम ना लिखे जो, तो क्या करोगे, तो क्या करोगे?
ବନ୍ଧୁଗଣ, ବହୁତ ଦିନ ପରେ ଆମେ ମାନେ କଲେଜ ଆସିଥିଲେ ଆଉ କଲେଜରେ ତ କିଛି ଆମେ ଦେଖେଇ ପାରିଲୁନି ଭାଇ, ଦେଖେଇ ପାରିବାନି। କଲେଜ ଭିତରେ ବହୁତ ମୋର ସାହସ ନାହିଁ ଏତେ, ହେଲା କି। ଆଉ ଏବେ ଆମେ କଲେଜରୁ ଫେରୁଛେ। ଆମର ଏଇଗୁଡ଼ା ସବୁ ଗ୍ୟାଙ୍ଗଷ୍ଟାର। ଗ୍ୟାଙ୍ଗଷ୍ଟାର ଆମର ସେମିତି ଖାତରା ବାଲା ନାହିଁ, ପୁରା ସିମ୍ପଲ ବାଲା। ଇଏ ହିରୋ ଗାନି ସବୁ ଅଛନ୍ତି। ଆକ୍ଚୁଆଲି ରାଜୁ, ଆକ୍ଚୁଆଲି ଆଜି ମୁଁ ତାକୁ ବାଧ୍ୟତା କରିଦେଇଛି ଆସିବା ପାଇଁ, ସିଏ କିନ୍ତୁ ତାର ଅଲଗା ଡ୍ୟୁଟି ଆଡ଼େ ହିଁ ଥାଏ।
ଡ୍ୟୁଟି କିଛି ନାହିଁ।
କିଛି ନାହିଁ କି ସମୟ। ଆମ ସହିତ ଆଉ ଜଣେ ଗୋଟେ କଳାକାର ବସିଛନ୍ତି, ଯିଏକି ଆପଣ ଜାଣିପାରୁଥିବେ। ତ ଦେଖିବା ତାଙ୍କର ଗୀତ କିଭଳିଆ ଲାଗୁଛି। ଯଦି ଆମେ ଏଇ ଯୋଉ ଆମର ସବୁ ସାର୍ ମାନଙ୍କୁ, ଜଜେସ୍ ମାନଙ୍କୁ ଯଦି ଖୁସି କରେଇ ପାରିବେ, ତାଙ୍କର ପଇସା ତା ପ୍ରାଇଜ୍ ହିସାବରେ ଦିଆଯିବ। ତ ଚାଲ ଭାଇ, ଆରାମସେ ତ ହେଲା, ବଢ଼ିଆ ରହିଯା।
ତିରଙ୍ଗାରେ ତିରଙ୍ଗା, ଚଳନ ରଙ୍ଗରେ ଏଠି ପାଣି ମହଙ୍ଗା, ଏଠି ଶାନ୍ତି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଚଳନ ରଙ୍ଗରେ ଏଠି ଶାନ୍ତି ମହଙ୍ଗା, ଏଠି ପ୍ରୀତି ମହଙ୍ଗା। ମା ତୁମେ ଜଗତର ଜଗତ ଜନନୀ, ତୋ ଦୟାରେ ମାଲ ଚାଲିଛି ଦୁନିଆ। ତୁ କାନ୍ଦିଲେ କାନ୍ଦିବ ଦୁନିଆ, ତୁ ହସିଲେ ହସିବ ଦୁନିଆ। ତୋ ପଣତରେ ମା ଚାଲି ଶିଖିଛି, ତୋ ପଣତରେ ମା ବଢ଼ି ଶିଖିଛି। ତୋ ଦୟାରେ ମା ପେଟ ପୁରେ ମୋର, ତୋ ଦୟାରେ ମା ଗୋଡ଼ ଚାଲେ ମୋର। କେଉଁ ଜନମରେ କରିଥିଲୁ ପାପ, ଏ ଜନମରେ ମା ଦେଲୁ ମତେ ଦୁଃଖ। ଏତେ ବଡ଼ ଦୁନିଆରେ ତୋର କେହି ନାହିଁ, ଏତେ ବଡ଼ ଦୁନିଆରେ ମୋର କେହି ନାହିଁ। କାଳିଆ, ସୁଭଦ୍ରା, ବଳଭଦ୍ର ମୋର ସାହା ଭରସା, ଠାକୁରେ ସାହା ଭରସା। ବାପା ମା ମତେ କଲା ପର, ଭାଇ ଭଉଣୀ ମତେ କଲା ପର। ବାର ଦ୍ୱାର ବୁଲି ଭିକ୍ଷା ମୁଁ ମାଗେ, ପେଟ ପୁରେ ମୋର ଠାକୁରେ, ପେଟ ପୁରେ ମୋର। ତୋ ଅଗଣାର ବାଲି ଘର କେତେ ଭାଙ୍ଗିଥିଲୁ, ମୋ ଅଗଣାର ବାଲି ଘର କେତେ ଗଢ଼ିଥିଲୁ। ବିଦାୟ ଦେଲା ବେଳେ ଶଙ୍ଖା ସିନ୍ଦୁରରେ ଭରିଦେବୁ ପ୍ରିୟା, ଭରିଦେବୁ। ଆସିଥିଲି କାଳିଆରେ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ପ୍ରିୟା ତୋର, ପ୍ରିୟା ତୋର ବେଦୀ ବାନ୍ଧିଲି, ଭୁଲ କାମ କରିବୁ ନାହିଁ। ପ୍ରିୟା ତୋର, ପ୍ରିୟା ତୋର ବେଦୀ ବାନ୍ଧିଲି, ଭୁଲ କାମ କରିବୁ ନାହିଁ। ବୁଢ଼ା ବଙ୍ଗ ଫୁଲ ଉପରେ ହୋଇଛି ପୋଖରୀ ଖୋଳା। ତୋ ଅଗଣାର ବାଲି ଘର କେତେ ଭାଙ୍ଗିଥିଲୁ, ମୋ ଅଗଣାର ବାଲି ଘର କେତେ ଗଢ଼ିଥିଲୁ। ଆସିଥିଲି କାଳିଆରେ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଆସିଥିଲି କାଳିଆରେ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଲମ୍ବା ଲମ୍ବା ମାଛି ଖଡ଼ା ଗୌଡ଼ ଘରେ ଦହି, ସବୁ ଦହି ଖାଇଗଲେ ବାଙ୍ଗିରିପୋଷିଆ ଭାଇ। ଖେଲେ ଖେପେ ଦହି ବିକୁଛି ରାଧା ଗୌଡ଼ାଣୀ।
ବିଲେ ଉଡ଼େ ବିଲ ଭମରା, ଗାଁରେ ଉଡ଼େ ବଣି। 12 ମାସର ପଚରା ଦହି, ଗୁଣ ଗୁଣ ବାସଇ ଦହି, କେସ ନେବ ଦହି, ପଇସା ଆଣ ଯାଇ।
ସାର୍, ଆପଣଙ୍କ ନାଁଟା କି?
ଦୁର୍ଗା ଦାସ।
ଦୁର୍ଗା ଦାସ। ମାନେ କେତେ ବର୍ଷ ହେଲାଣି ଏମିତି କରୁଛନ୍ତି?
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ହଁ।
ଭଲ ଅଛି, ଗୀତ ଭଲ ଅଛି। ତ ସାର୍ ଦେବେ, ସାର୍ ଆମର ସରପଞ୍ଚ ସାର୍ ଦେବେ, ଯାହା ଆଶୀର୍ବାଦ ବି ଦେଲେ ଦେଖ ସରପଞ୍ଚ ସାର୍। ଯାହା ହଉ, ଏମିତି କ'ଣ କରିବା, ସମସ୍ତଙ୍କର ଭାଗ୍ୟ ସମସ୍ତେ ସମାନ ନାହିଁ। ଆମେ ବି ଷ୍ଟ୍ରଗଲ୍, ଆପଣ ବି ଷ୍ଟ୍ରଗଲ୍, ସମସ୍ତେ ଷ୍ଟ୍ରଗଲ୍ କରନ୍ତି ନା କି? ତ କେବେ ନା କେବେ ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ପାଇଁ ହିଁ ସମସ୍ତେ ଦୌଡ଼ୁଛେ। ଚାଲନ୍ତୁ, ଯିଏ ଯାହାର କର୍ମ କରୁଛନ୍ତି। ଆଉ ତ ବହୁତ ବଢ଼ିଆ ଗାଇଲ ଭାଇ, ଧନ୍ୟବାଦ ଆଉ ଆମକୁ ଟିକେ ଶୁଣେଇଥିବାରୁ। ବନ୍ଧୁଗଣ, ଆମେମାନେ ଆସିଛେ ଆମର ବାଙ୍ଗିରିପୋଷି ହାଟ ଆଉ ବୁଧବାର ହାଟ ଆଜି। ଆଉ ମୋତେ ତ ଲାଗୁଛି ବହୁତ ଜଲ୍ଦି ଜଲ୍ଦି ହାଟ ହେଇଯାଇଛି। ଏବେ ମଙ୍ଗଲ ଭାଇ ସହିତ ଆସିଛେ ଆଉ ଜହ୍ନି ସେମାନେ କିଣୁଛନ୍ତି, କୁନ୍ଦ୍ରି ଫୁନ୍ଦ୍ରି ଏପଟେ ରହିଛି, ଶାଗ ଫାଗ ସବୁ କିଛି ରହିଛି। ଆଉ ଆଜି ଟିକେ ଆମର ହାଟ ଟିକେ ଆଜି ଦୁର୍ବଳ ହେଇଯାଇଛି, କାରଣ ବର୍ଷା ପାଗିଆ ବୋଲି ବୋଧେ ରୋଷେଇ, ନହେଲେ ବହୁତ ଭିଡ଼ ହୁଏ ଆମର ବାଙ୍ଗିରିପୋଷି ହାଟ। ଏବେ ଆମେ ନେଉଛେ କଲରା। ଆଉ ଭାଇ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉଠି? ବେଲବରିଆ। ବେଲବରିଆରୁ ଦେଖ, ବେଲବରିଆର କଲରା ଏଇ ଭଳିଆ। ଆଉ ଆକ୍ଚୁଆଲି ମାଉସୀ ଆମକୁ ଶିଖଉଛନ୍ତି କେମିତି ବାଛା ହବ। ଦେଖ, ମାଉସୀ ଫଟ ଫଟ କରିଦେଲା ବେଳକୁ ଆମେ ଗୋଟେକୁ 5 ଥର ବାଛୁଛେ। ଆଉ ହଁ, ଆଉ ଭାଇ ସାହାଯ୍ୟ କରୁଛନ୍ତି, କହୁଛନ୍ତି ଯିଏ ଗଲେ ବି ନେଇଯାଅ ଭାଇ। ନାଇଁ, ଭଲ ହିଁ ଅଛି, ଭଲ ହିଁ ଅଛି। ନାଇଁ, ଖରାପ ନାହିଁ। ହଁ, ଭଲ ଯେ ଆମେ ଜାଣିନି ନା ଭଲସେ, ନୂଆ ନୂଆ ସଉଦା ବାଲା।
ଶିଖିବ ହେଲା, ଇଏ ପରେ ଶିଖିବ ହେଲା।
ୟା ପରେ ଶିଖତେ ହବ ନା? ଦିଅ, ଦିଅ, ଦିଅ।
ଏଟା କିଲେ?
ହଁ, କିଲେ।
ଭଲ ଅଛି, ନିଅ ନା, ଖରାପ ନୁହେଁ। ଦିଅ, ମୁଁ ଦଉଛି।
ନା, ସେମିତି ଦିଅନି, ସେମିତି ଦିଅନି।
ଆରେ ଭଲ ଦଉଛି, ନିଅ ନା, ଖରାପ ଦଉଛି।
ଆମର ଗାଡ଼ି ଶୁଣିବା।
ବର୍ତ୍ତମାନ ଏଇଟା କିଣା ହେଲା ଖଡ଼ା। ଦିଅ ଗୋଟେ, ବାନ୍ଧାବାନ୍ଧି କରିଦିଅ ଗୋଟେ। ହଁ, ହାଇଡା। ଆରେ ଭୁଲିଗଲି ଫଟୋ ଦେଇତେ। ଦେଇଦେବା, ଦେଇଦେବା, ଅଛି, ମୋବାଇଲରେ ଅଛି। ତ ବର୍ତ୍ତମାନ ଆମେ ମାନେ ଯୋଉ ସାଇଡ୍ରେ ଅଛେ, ସେ ହେଉଛି ମାଛ ଆଉ ବିଭିନ୍ନ ପ୍ରକାର ଆଇଁଷ ସାମାନ ମିଳିছে। ଆଉ ଏଠି ଆମର ଦେଖିପାରୁଥିବେ ରକି ଭାଇ, ପୁରା ରକି ଭାଇ ଦ ଫ୍ୟୁଚର ଷ୍ଟାର ବାଲା। ଏଇ ଦେଖିପାରୁଥିବ ତାଙ୍କ ମାଛ କେତେ କିଲୋ କରି ବିକୁଛ ଭାଇ?
200, 180, 160, 140, 120।
ପୁରା ଅଲଗା ଅଲଗା ବୋଲା। ଏଠି ଆପଣଙ୍କୁ ଦେଖିବା ତ ଗେଣ୍ଡା, ଆମର ଭାଷାରେ ଗେଣ୍ଡା କୁହନ୍ତି। ଆଉ କେତେ ଗୋ ଏଟା? କେ ନଦୀ ବାଲା ନା ପୋଖରୀ ବାଲା?
କେନାଲ ବାଲା।
କେନାଲ ବାଲା।
ଏ ନାମଟା ହେଲା ଉଛୁବ ଭାଇ କହିବେ।
ଏଟା ଆମର ଗେଣ୍ଡା କୁହନ୍ତି, ତୁମର ଏଟା କି କୁହନ୍ତି? କି କି ନାମ ଅଛି ତାର? ଖାଲି ଗେଣ୍ଡା ହିଁ ନା? କି ଆଉ? ହଁ, ଜଳ ଘେଣ୍ଟି ନାଇଁ, ଜଳ ଘେଣ୍ଟି ବି କୁହନ୍ତି। ଆଉ ଏପଟେ ବି ମାଛ। ଆଉ ରକି ଭାଇ ଯୋଉଟା କହିଲା, ଯଦି ଶୁଣିଥିବ ଭଲ କଥା, ନ ଶୁଣିଥିଲେ ବି ଭଲ କଥା।
ଖାଲି 100ରେ କିଲେ, 100ରେ କିଲେ, 160। ଆସ, ଖାଲି ରୋହିଟା, ରୋହିଟା, ରୋହିଟା। ও দাদা, আসুন, 100 টাকা কিলো, 100 টাকা, 100 টাকা কিলো। ওইটা 100 টাকা কিলো। রুই নিবে? রুই 160 টাকা। কত না পাঙ্গাস? আরে কি হইলো দাদা, তাড়াতাড়ি আসো।
ଭାଇ, ଖତରନାକ ଖତରନାକ, ପୁରା କଷ୍ଟମରକୁ ଡାକି ଆଣିଲେ ପଡିନା। ଦେଖିବା ତ ରକି ଭାଇ, ରକି ଭାଇ ବିଜନେସ୍ କର ହେଲା, ଆମେ ଆଗେଇଲେ। ଖତରନାକ ଭାଇଙ୍କର ପୁରା ଫଟ ଫଟ ଆମେ ଦୁଇ ତିନିଟା ଲୋକକୁ ଡାକି ଆଣିଲେ। ଫାଇନାଲି ବନ୍ଧୁଗଣ, ଆମର ମାର୍କେଟିଂ ସରିଯାଇଛି। ଆଉ ମୋ ହାତରେ ଦେଖିପାରୁଥିବେ ଖଡ଼ା। ଆଉ ଆମେ ଯାଉଛେ ମାଉସୀକୁ ଛାଡ଼ିବା ପାଇଁ। ମାଉସୀକୁ ଛାଡ଼ିଲା ପରେ ଯାଇକି ଆମମାନଙ୍କର ଛୁଟି ହେବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ସ ଏଇଭଳିଆ ଥିଲା। ଆଜିର ଦିନ ଏଇଭଳିଆ କଟିଲା। ତ ଆପଣମାନେ ବୁଝିପାରୁଥିବେ ଯେ ପ୍ରତିଦିନ କଲାବେଳକୁ କିଛି ପରିବର୍ତ୍ତନ ହେଉଛି, କିଛି ଇଣ୍ଟରେଷ୍ଟିଂ ହେଉଛି, କିଛି ନନ୍ ଇଣ୍ଟରେଷ୍ଟିଂ ହେଉଛି, କିଛି ଭଲ ହେଉଛି, କିଛି ମନ୍ଦ ହେଉଛି। ତ ଏଇଠୁ ଆପଣ ଜାଣିପାରୁଥିବେ ଜୀବନର ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ନୂଆ ଟୁଇଷ୍ଟ ଆସେ, ଆଉ ଟୁଇଷ୍ଟ ଆସିବା ନିରନ୍ତର ସତ୍ୟ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ମୋ କାହାଣୀର ଷ୍ଟୋରି ଏଇଭଳିଆ। ବହୁତ ଜିନିଷ ଆଗକୁ କନଫିଡେନ୍ସ ଆସୁଛି ଧୀରେ ଧୀରେ, ଆଉ ଆଗକୁ ବହୁତ ସାରା ଭଲ ଭଲ ଜିନିଷ ଆସିବ, ଆପଣଙ୍କର ଜୀବନ କାହାଣୀର ଆଉ ଏକ ରୂପ ନେବ। ତ ରହୁଛେ, ନମସ୍କାର।
ଭୁୟାଁ ଟୋକା।